ବହୁତ ବଢୁଛି। ଏ ଭକ୍ତ ଦାସ ଆସିଲା ପରେ ଜଣେ ଟାଣୁଆ ଲୋକ, ଜିଦଖୋର ଲୋକ ତଳ ସ୍ତରକୁ ଯାଇ ଆମକୁ ସବୁ ଆଜି କାହିଁ ଡାକିଛି, ମୁଁ ଏଇନା ଆପଣମାନଙ୍କୁ ଡାକିଛି ଗୁଆସର ଯାଉନ ଦେଖିବେ ଆମର ବୁଥ ଲିଷ୍ଟ ସବୁ ହଉଛି, ପଞ୍ଚାୟତ ପାଇଁ, ମ୍ୟୁନିସିପାଲିଟି ପାଇଁ, ଏମଏଲଏ ପାଇଁ, ଏମପି ପାଇଁ ଏ କମିଟି ହଉଛି। ଏଇନା ଯାଇ ଦେଖନ୍ତୁ ଆପଣ ମାନେ ସେଇଠି।
କଣ କଣ ଆଲୋଚନା ହବ ସେଠି ଆପଣ?
ସେଠି ଆଲୋଚନା ହଉଛି।
ନାଇଁ, ମୋହନ ମାଝୀ ତ 5 କିଲୋ ଆହୁରି ବଢେଇଲେ ଚାଉଳ, କଣ ହବ?
କଣ ହବ? ସେ କଣ ତାଙ୍କ ପେଡିରୁ ଦେଲେ? ଚାଉଳ ଗୁଡାକ ଆମର ବହୁତ ପାଇଛେ, ଆମେ ଧାନ ରଖିପାରୁନେ, ଧାନ ବିକି ପାରିପାରୁନେ, ଧାନ ଥୁଆ ହେଇଛି, ସେଇଟା ଦେଇଦେଲେ ଏଇଥିରେ କଣ ପେଟ ପୁରିଯିବ? ରାଜ୍ୟର ବିକାଶ ହେଇଯିବ?
ଓଡ଼ିଆ ଅସ୍ମିତା
ଡାକ୍ତରଖାନା ମରୁଛୁ, ବଞ୍ଚିଯିବୁ?
ଓଡ଼ିଆ ଅସ୍ମିତା କହୁଥିବା ସରକାର ବର୍ତ୍ତମାନ ପୁରୀରେ ବଙ୍ଗଳା ପୋଷ୍ଟର ଲଗେଇଲେଣି।
ଏ ତେରି, ଏଇଟା ଗୋଟେ ପୋଚା ସରକାର, ମଲା ସରକାର, ଜିଆନାଳ ସରକାର। ଏ ସରକାର ଅସ୍ତିତ୍ୱ ଅଛି, ହାଡ଼ ଅଛି ନା ମାଂସ?
ମୁଖ୍ୟମନ୍ତ୍ରୀଙ୍କ ନାଁରେ ବଙ୍ଗଳାରେ ଲେଖା ହେଇଛି, ବଙ୍ଗଳାରେ।
ଛି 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 ଛି, ହାସ୍ୟାସ୍ପଦ।
ନବୀନ ନିବାସ ଯାଜପୁର ନେତା ସବୁ ଯାଇଥିଲେ, ନବୀନ ବାବୁ ତାଙ୍କ ଉପରେ ବିଗିଡ଼ି ଟଙ୍କା ଲୋଭ ଯୋଗୁଁ ବିଜେଡି ମିଶି ଯାଉଛି ମାଟିରେ।
କହିପାରିବିନି ମୁଁ ତାଙ୍କ ଦଳ କଥା, କିନ୍ତୁ କଂଗ୍ରେସ ଏଭ୍ରି ଡେ ରାଇଜ୍। ରାହୁଲ ଗାନ୍ଧୀଙ୍କ ପାଇଁ, ଭକ୍ତ ଦାସ ପାଇଁ, ଖଗଡ଼େଙ୍କ ପାଇଁ, ଆମର ଅଜୟ କୁମାର ପାଇଁ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଷ୍ଟ ସେଲ୍, ସେବା ଦଳ ଏକାଠି ଏଇ ଭକ୍ତ ଦାସ ନେତୃତ୍ୱରେ ଯେଉଁପରି କାମ ଚାଲିଛି, କଂଗ୍ରେସ କମି।
ଭାଇ, ଇରାନ ଉପରେ ଆଟାକ ହବ ବୋଲି ଆମେରିକା କହିଛି ରାଷ୍ଟ୍ରପତି।
ଏ 2 ମାସ ହେଲା ଆଟାକ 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 ଆଟାକ। ଟ୍ରମ୍ପକୁ ସେ ଶିଖେଇ ସାରିଲାଣି। ଆରେ ଟ୍ରମ୍ପ, ଛୋଟିଆ ଦେଶ ହେଲେ ବି ଆମେ କମ ନୁହଁ, ଦେଖେଇ ସାରିଲେଣି। କମ କ୍ଷତି ହେଲାଣି ଆମେରିକାର। ଆମେରିକାର ଆନ୍ଦୋଳନ ହେଲାଣି ଟ୍ରମ୍ପକୁ ହଟେଇବା ପାଇଁ, ପାର୍ଲାମେଣ୍ଟରେ ବିଲ୍ ପାସ୍ କରିବାକୁ ହଟେଇବା ପାଇଁ।
ଟ୍ରମ୍ପ ଧମକଉଛି।
କାରଣ ଆମେରିକାବାସୀ ଶିକ୍ଷିତ ଲୋକ, ୱାର୍ଲଡ ଚଳଉଛନ୍ତି। ଏଭଳିଆ ଅରାଜକତା, ରାକ୍ଷସତା, ଲୋକ ମାରିବା ନିନ୍ଦିତ ସରକାରକୁ ସେ ଚାହାନ୍ତିନି। ତାକୁ ହଟେଇବା ପାଇଁ ସମ୍ବିଧାନ ବଳରେ ଲାଗି ପଡ଼ିଲେଣି ଆମେରିକାବାସୀ, ଟ୍ରମ୍ପ ହଟଉ।
ଟ୍ରମ୍ପ କଣ ଡରଉଛି ଇରାନକୁ?
ଏ କିଛି ନା, ଟ୍ରମ୍ପ ଇରାନ ତାକୁ ପରିସ୍ରା କରିକି ଉଡେଇ ଦଉଛି। ସେ ଯେତେ ଧମକଉଛି, ଇଏ ସେତେ ପରିସ୍ରା କରୁଛନ୍ତି।
କିଏ?
କିଛି ଇରାନବାସୀ ତାଙ୍କର ଛୋଟଠୁ ବଡ ପର୍ଯ୍ୟନ୍ତ ମାନେ ହାରାହାରି 3 କୋଟି ସୈନ୍ୟ ବାହାରି ସାରିଲେଣି ତାଙ୍କ ଦେଶକୁ ରଖିବା ପାଇଁ, ଟ୍ରମ୍ପ ବିରୁଦ୍ଧରେ ଆନ୍ଦୋଳନ କରି ଟ୍ରମ୍ପକୁ ସଫା କରିବା ପାଇଁ।
ସାର୍, ଆଉ ଗୋଟେ ଯିବା।
ରାଷ୍ଟ୍ରପତିଙ୍କ ଠାରୁ ପାଇବେ ସବୁ ପୋଲିସ।
ଭଲ ହେଲା। ରାଷ୍ଟ୍ରପତି ଗୋଟେ ପୁରା ଭାରତବର୍ଷର ସର୍ବୋଚ୍ଚ ସ୍ଥାନ, ବଢିଆ ରାଷ୍ଟ୍ରପତି ଆମର, ଉଚ୍ଚ ଶିକ୍ଷିତା, ବହୁତ ଭଦ୍ର ଏବଂ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ତାଙ୍କ ହାତରୁ ପୁଲିସ ମାନେ ପାଇଲେ ପ୍ରଶଂସା ପାଇବେ, ଭଲ ହବ।
ଖାଉଟି
ଦ୍ରୌପଦୀ ମୁର୍ମୁ ବଢିଆ ଲେଡି, ଖୁବ ଭଲ ହବ।
କଲ୍ୟାଣ ଯୋଜନାକୁ ଅଣଦେଖା କରୁଛନ୍ତି।
ମୁଁ କହିପାରିବିନି, ସେ ବିଷୟରେ ଚର୍ଚ୍ଚା କରିବା।
ପ୍ରଧାନମନ୍ତ୍ରୀ ଅଣଦେଖା କରୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ସବୁ ଅଣଦେଖା। ଆଇନ ଶୃଙ୍ଖଳାଟା କାହିଁ? ଭାରତବର୍ଷ ଯାକ ସରକାର ହେଇସାରିଲାଣି, ଦରଦାମ କାହିଁ?
ପେଟ୍ରୋଲ
ଗ୍ୟାସ ଟିକେ ମିଳୁନି, ତେଲ ଡିଜେଲ ତେଲ ବଢିଲା।
ଆପଣ I card ଦେଖେଇକି ପେଟ୍ରୋଲ ଗ୍ୟାସ୍ ଆଣିବେ।
ନାରୀ ନିର୍ଯାତନା ଦେଖ ଓଡ଼ିଶାରେ କୋଉ
ଆପଣ I card ଦେଖିଲେ ଗ୍ୟାସ୍ ଦେବେ, ଆଣିବେ?
ସେଟା ଆମେ ଡିମାଣ୍ଡ କଲୁ ବୋଲି ହେଲା ନା।
I card ଆପଣଙ୍କର I card କଣ ଅଛି?
ସେ ତ କଣ କରୁଥିଲେ? ସେ କରୁନଥିଲେ, ସେ ଡ୍ରପ୍ କରିଦଉଥିଲେ। ଆମେ ଆନ୍ଦୋଳନ କଲେ, ଛୋଟ ଛାତ୍ର ଛାତ୍ରୀ, ଗରିବ ଲୋକ, ରୋଗୀ କେମିତି ବଞ୍ଚିବେ?
ଆପଣ କଣ ଦେଖିକି ଆଣିବେ? ଗ୍ୟାସ୍ କେମିତି ଆଣିବେ?
I card ଦେଖି କଣ ଆଣିବେ?
ଆମର ମୁଁ କେବେ ଆଣିବାକୁ ଯାଇନି କି ଯିବା ପଡିନି। ଧନ୍ୟବାଦ।
ସୁରେଶ, କାଲି କମିଶନରେଟ ପୋଲିସ ପକ୍ଷରୁ ଗୋଟେ ଡକାୟତ ଧରା ପଡ଼ି, ସ୍ୱାମୀ ସ୍ତ୍ରୀ ସୁନା ଦୋକାନ, ସେମାନଙ୍କୁ କାଲି ଧରି ସ୍ୱାମୀ ସ୍ତ୍ରୀ।
ବଢିଆ କରିଛନ୍ତି। ଏ ଡିସିପି କି ଆୱାର୍ଡ ଦବା ଦରକାର। ତା କର୍ମଚାରୀ ମାନେ ଯୋଉମାନେ ଧରିଛନ୍ତି ତାକୁ ଆୱାର୍ଡ ଦବା ଦରକାର। ସ୍ୱାମୀ ସ୍ତ୍ରୀ ହେଇ ଗୋଟେ ବଣିଆ ଦୋକାନରେ ପଶି ଦୋକାନରେ ଡକାୟତି କରି ଧରା ପଡିବା ବଢିଆ ହେଇଛି, ଅଭିନନ୍ଦନ।
ଏବେ ହାହାକାର ଅଟାଠୁ ତେଲ ଫେଲ ସବୁ ମହରଗ।
ଭୟଙ୍କର ରେଟ୍, ପାକିସ୍ତାନବାସୀ ହତାଶ। ଇଆଡେ ଯୁଦ୍ଧରେ, ଇଆଡେ ମିଡିଏଟରରେ, ଇଆଡେ ଇରାନରେ, ଏ ତେଲିଆ ତେଲିରେ ମହାବିପଦ ଏଇନା ପାକିସ୍ତାନ। ଦରଦାମ ହୋଇ ଟମାଟୋ କିଲୋ 300, ଆମର ଏଠି 3 ଟଙ୍କା, 5 ଟଙ୍କାରେ ତେଲ, ଖାଇବା ତେଲ, ଚାଉଳ, ଡାଲି, ମସଲା, ଜିନିଷ ପତ୍ର ଘୋର ଚାରିଗୁଣ ବଢିଯାଇଛି ପାକିସ୍ତାନରେ।
ତେଲ ମିଳୁନି। ପେଟ୍ରୋଲ ଡିଜେଲ କେତେ?
ଇଣ୍ଡିଆ ସେ ଦୃଷ୍ଟିରୁ ଆମେ ଭଲରେ ଅଛୁ। ଏ ମୋଦି ଅପାରଗ ପ୍ରଧାନମନ୍ତ୍ରୀ, ଇଏ ଯଦି ଟିକେ ଟାଣ ହନ୍ତା, ଆମ ତେଲ ବଢି ନଥାନ୍ତା, ଆମ ଘିଅ ବଢି ନଥାନ୍ତା, ଚାଉଳ ଅଟା ବଢି ନଥାନ୍ତା, ଦରଦାମ ବଢି ନଥାନ୍ତା, ବେକାର ବଢି ନଥାନ୍ତା, ଆଇନ ଶୃଙ୍ଖଳା କ୍ଷତିଗ୍ରସ୍ତ ହେଇନଥାନ୍ତା।
ପାକିସ୍ତାନରେ ଅଭାବ ଦରଦାମ। ଏଇ
ଏଇ ନରେନ୍ଦ୍ର ମୋଦି ପାଇଁ ହେଇଛି।
ପାକିସ୍ତାନ ଲୋକ କହୁଛନ୍ତି ଆମେ 300 ଦେଇକି କିଣୁଛୁ, ଆଉ ଇଣ୍ଡିଆ ବାଲା 100 ଟଙ୍କା ତେଲ ଦେଇକି କିଣୁଛନ୍ତି, ଆମେ ଧନୀ, ଇଣ୍ଡିଆ ଗରିବ।
ପାକିସ୍ତାନ
ଆହା, ଇଆଡେ ତାଙ୍କର ତଳ ପାଣି ଅଛି ନା ଦେଖିଲ ପୋଲ ପାକିସ୍ତାନ, ଆମର ପୁରା ମୁଜା ଶାବଳ ଭଳିଆ ଇଣ୍ଡିଆ ଏଇନା ଅର୍ଥନୀତିରେ ଏବଂ ସୈନ୍ୟ ବିଭାଗରେ, ଡେଭଲପମେଣ୍ଟରେ ପୃଥିବୀରେ ଏଇନା ଅଦ୍ୱିତୀୟ ନା ଇଣ୍ଡିଆର।
ତାର
ସେ ଗରିବ କହୁଛନ୍ତି।
କେବଳ ଯଦି ଅସୁବିଧା କିଛି ହଉଛି, ନରେନ୍ଦ୍ର ମୋଦି ସେ ଆଉ ଅଳ୍ପ ଦିନ ଭିତରେ ବିଦାୟ ନଉଛି, ଧର୍ମ ତାକୁ ନେଇଯାଉଛି, ଆଉ ରହିପାରିବେନି।
ପାକିସ୍ତାନ ତ ଅଭାବ।
ଏଇ ରେଜଲ୍ଟ ବାହାରିଲା ପରେ କେରଳ ଜିତିବ କଂଗ୍ରେସ, ତାମିଲନାଡୁ ଜିତିବ କୋଆଲିସନ, କଲିକତା ମମତା ଜିତିବ, ଆସାମ କଂଗ୍ରେସ ଜିତିବ। ୟା ପରେ ପରେ ନରେନ୍ଦ୍ର ମୋଦି ନଥିବେ, ସମୟକୁ ଅପେକ୍ଷା କର।
ତାମିଲନାଡୁରେ ଗୋଟେ ହାଜତରେ ବାପ ପୁଅକୁ ବାଡେଇକି ମାରି ଦେଇଥିଲେ ନଅ
ଓ 9 ଜଣ ଫାଶୀ ଦଣ୍ଡ, ସେ 6 ଜଣ ଆରେଷ୍ଟ ହେଇଗଲେଣି, ଅଲରେଡି ହେଇଗଲେଣି। ତାମିଲନାଡୁ ଆଡମିନିଷ୍ଟ୍ରେସନ ଭାରି ଷ୍ଟ୍ରଙ୍ଗ। ବିଷନ ହଉ, ୟାର ଆରେଷ୍ଟ ସରିଲାଣି। ବହୁତ ଗୁଡ ଆଡମିନିଷ୍ଟ୍ରେସନ ତାମିଲନାଡୁ। ସେଥିପାଇଁ ଲୋକମାନେ ତାମିଲନାଡୁ ଚଏସ୍ କରି ଯାଇ ରହୁଛନ୍ତି ଶାନ୍ତି ଶୃଙ୍ଖଳାରେ, ମା ଭଉଣୀ ମାନଙ୍କୁ ଧରି। ବିହାର, କଲିକତା, ଓଡ଼ିଶା, ୟୁପି ଏସବୁ ଛାରଖାର ହେଇଗଲାଣି। ନାରୀ ନିର୍ଯାତନାରେ ନମ୍ବର 1 ସ୍ଥାନ ପାଇଛନ୍ତି। ଦାରୁଣ ଦୁଃଖ।